ଛୁଆକୁ ଜନ୍ମ ଦେଇନଥିଲେ, କିନ୍ତୁ ମା ଯଶୋଦା ଭଳି ପାଳିଥିଲେ। 8 ମାସ କାଳ ନିଜ ଛୁଆ ଭଳି ପାଳନ କରିଥିଲେ। କିନ୍ତୁ 8 ମାସ ପରେ ଆସିଥିଲା ଏକ ଝଡ଼। ମାଧୁରୀଙ୍କ ନିଜ ଛୁଆ ନାହିଁ ବୋଲି ସୋସିଆଲ ମିଡିଆରେ ଫଟୋ ଘୁରି ବୁଲିବା ପରେ ଏବେ ସେହି ଛୁଆକୁ ସିଡବ୍ଲ୍ୟୁସି ନେଇ ଆସିଛି। ଘଟଣାଟି ଆପଣଙ୍କ ସାମ୍ନାରେ ଆମେ ରଖିବାକୁ ଯାଉଛୁ। ଜଗନ୍ନାଥ ପ୍ରସାଦ ବ୍ଲକର ମେଡିକାଲରେ ଗତ ଜାନୁଆରୀ ମାସରେ ଜଣେ ମହିଳା ଶିଶୁକନ୍ୟାଙ୍କୁ ଜନ୍ମ ଦେଇ କୁଆଡ଼େ ପଳାଇ ଯାଇଥିଲେ। ଏହାପରେ ସେଠାକାର ଜଣେ ସଫେଇ କର୍ମଚାରୀ ସେହି ଶିଶୁଟିକୁ ନିଜ ଘରକୁ ନେଇଥିଲେ। ସେ କିନ୍ତୁ 3 ଦିନ ରଖିବା ପରେ ଅନ୍ୟ ଜଣଙ୍କୁ ସେହି ଶିଶୁଟିକୁ ହସ୍ତାନ୍ତର କରିଥିଲେ। ତାଙ୍କର 5ଟି ସନ୍ତାନ ଥିବା ହେତୁ ଶେଷରେ ଛୁଆକୁ ମାଧୁରୀ ଗ୍ରହଣ କରିଥିଲେ। ମାଧୁରୀଙ୍କର ବିବାହକୁ ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର କିଛି ଛୁଆ ନଥିଲା। ସେ ସେଇ ଛୋଟ ଶିଶୁଟିକୁ ପାଇବା ପରେ ବହୁତ ଖୁସି ହୋଇଥିଲେ ଏବଂ ତାର ନାଁକୁ ସେ ଜହ୍ନ ରଖିଥିଲେ, ତାକୁ ଲାଳନ ପାଳନ କରିଥିଲେ। ଜହ୍ନ ସେହି ଘରେ କେବଳ ଖୁସି ଆଣିନଥିଲା, ସେହି ସାହିର ଲୋକ ମଧ୍ୟ ତାକୁ ଖୁସିରେ ତା ସହିତ ରହୁଥିଲେ ଏବଂ ସମସ୍ତଙ୍କ ପାଇଁ ସେ ଏକ ପ୍ରକାର ସମସ୍ତଙ୍କ ମନରେ ଘର କରିଦେଇଥିଲା। ଏହାର ଭିତରେ 8 ମାସ ମଧ୍ୟ ବିତି ଯାଇଥିଲା, କିନ୍ତୁ ହଠାତ୍ ଏକ ଝଡ଼ ସୃଷ୍ଟି ହୋଇଥିଲା। ଛୋଟ ଛୁଆ ଏବଂ ମାଧୁରୀଙ୍କର ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏ ଛୁଆଟି ମାଧୁରୀଙ୍କର ନୁହେଁ, ଏଭଳି ଏକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଏକଥା ସିଡବ୍ଲ୍ୟୁସି ନଜରକୁ ଆସିଥିଲା। ତାପରେ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ସିଡବ୍ଲ୍ୟୁସି ଅଧିକାରୀ। ଘଟଣାରେ ଆସିଥିଲା ଟ୍ୱିଷ୍ଟ। ସିଡବ୍ଲ୍ୟୁସିର ଏକ ଟିମ୍ ମାଧୁରୀଙ୍କ ଘରେ ପହଞ୍ଚି ମାଧୁରୀଙ୍କଠାରୁ ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲେ, କିନ୍ତୁ ମାଧୁରୀ ଝିଅକୁ ହସ୍ତାନ୍ତର କରିବା ପାଇଁ ନାରାଜ ଥିଲେ। ଏହାପରେ ଜଗନ୍ନାଥ ପ୍ରସାଦ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଝିଅକୁ ଛାଡ଼ିବା ପାଇଁ ରାଜି ହୋଇଯାଇଥିଲେ ମାଧୁରୀ। ମାଧୁରୀଙ୍କଠାରୁ ଛୁଆକୁ ଆଣିବା ପାଇଁ ଦୀର୍ଘ 7 ଘଣ୍ଟା ପର୍ଯ୍ୟନ୍ତ କସରତ କରିବାକୁ ପଡ଼ିଥିଲା ସିଡବ୍ଲ୍ୟୁସି ଅଧିକାରୀମାନଙ୍କୁ। ସେପଟେ ଝିଅକୁ ଛାଡ଼ି ଥାନାରେ ବାହୁନି ବାହୁନି କାନ୍ଦୁଥାନ୍ତି ମାଧୁରୀ। ଝିଅକୁ ଛାଡ଼ିଦେବା ପାଇଁ କାକୁତି ମିନତି ମଧ୍ୟ ହେଉଥିଲେ ମାଧୁରୀ, କିନ୍ତୁ କିଏ ଶୁଣିବ ମାଧୁରୀଙ୍କର କାନ୍ଦ? ବର୍ତ୍ତମାନ ସମୟରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି ମାଧୁରୀ ଏବଂ କେଉଁଭଳି ଭାବରେ ତାଙ୍କ ଝିଅ ଜହ୍ନକୁ ସେ ଫେରି ପାଇବେ ସମସ୍ତଙ୍କୁ ନିବେଦନ କରୁଛନ୍ତି।
ମୋ ଜନ୍ମ ବିନା ମୁଁ ବଞ୍ଚି ପାରିବିନି।
କଣ କହି ତମର ପିଲାଟା ଧରି ଆସ?
କହିଲେ ତମର ଆଇନ ନାହିଁ ରଖିବାକୁ, ତମ ଛୁଆଟା କାହିଁକି ରଖିଛ ଏ ଛୁଆକୁ, ଏ ଛୁଆକୁ ଦେଇଦିଅ, ଆମେ ନେଇଯିବୁ। ସେ ଏମିତି କହିକି ମତେ କୁଆଡ଼ୁ କୁଆଡ଼ୁ ଏମିତି ସବୁ କହିକି ଡରେଇ ହରେଇ ମୋ ଛୁଆକୁ ଧରିକି ପଳେଇ ଆସନ୍ତି। ସରକାର ପାଖରେ ଏତିକି ଅନୁରୋଧ, ପ୍ରଶାସନକୁ ମୋର ଏତିକି ଅନୁରୋଧ, ମୁଁ ଖାଲି ପତେଇ ଭିକ ମାଗୁଛି ସରକାରକୁ, ମୋ ଜହ୍ନକୁ ମୋ କୋଳକୁ ଫେରେଇ ଦିଅନ୍ତୁ ଆଜ୍ଞା।
7-8 ମାସରେ ମୁଁ ପିଲାକୁ ବଢ଼େଇକି ସିଂହ ଆଦର ଯେତେବେଳେ ମୋତେ କ୍ରୋଧ ମୋତେ ଢାଳି ଦେଇକି ପଳେଇଛି ବାବୁ, ମୁଁ ସମ୍ଭାଳି ପାରୁନି। ମୋତେ ମୁଁ ସରକାରକୁ ନିବେଦନ କରୁଛି, ମୋ ପିଲାର କୋଳକୁ କେମିତି ସେ ସନ୍ତାନଟା ଦିଅନ୍ତୁ ବାବୁ। ସରକାର ଆଇନ ଭିତରେ ମୋତେ ରଖନ୍ତୁ। ସରକାର ଯାହା ଆଇନ କରିବେ ସେ ପିଲାକୁ ଶିକ୍ଷା ଦୀକ୍ଷା ଦେବି, ସେ ପିଲାକୁ ମନୀଷ କରେଇ ବାବୁ। ଭିକ ମାଗିକି ମଧ୍ୟ ମୋ ମନୀଷ କରି ମୋ ଝିଅର ପୁଅ ଝିଅ କିଛି ନେଇ କୋଳ ଉଦ୍ଧାର କରିବାକୁ ମୋ ପିଲାକୁ ମୋତେ ଫେରେଇ ଦିଅ ମୋ ଝିଅ ପାଖକୁ।
ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ଆଲୋକ ସାହୁ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଯେଉଁ ଘଟଣାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଛୁଆକୁ ଜନ୍ମ କରିନାହାନ୍ତି ସତ, କିନ୍ତୁ ଯଶୋଦା ପରି ଛୁଆକୁ ବଡ଼ କରିଛନ୍ତି, ସ୍ନେହ ଦେଇଛନ୍ତି, ତାର ନାଁ ଖୁସିରେ ଜନ୍ମ ମଧ୍ୟ ରଖିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସୋସିଆଲ ମିଡିଆରେ ମାଧୁରୀ ଏବଂ ତାଙ୍କ ପାଳିତ ଝିଅଙ୍କର ଫଟୋଟି ଭାଇରାଲ ହୋଇଛି ଏବଂ ସିଡବ୍ଲ୍ୟୁସି ଅଧିକାରୀ ଆସି ପହଞ୍ଚୁଛନ୍ତି ଏବଂ ଛୁଆଟିକୁ ନେଇଯାଉଛନ୍ତି, ମାଧୁରୀ ଯେତେ କାକୁତି ମିନତି ହେଉଛନ୍ତି, ଯେତେ ନିବେଦନ କରୁଛନ୍ତି ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଅନେକ ସରକାରୀ ଅଫିସକୁ ମଧ୍ୟ ୟାର ଭିତରେ ଦୌଡ଼ିଛନ୍ତି ଏବଂ ଛୁଆଟିକୁ ଫେରିବା ପାଇଁ ଅନେକ ପ୍ରୟାସ କରିଛନ୍ତି, କିନ୍ତୁ ତାଙ୍କର କଥା କାହା କାନରେ ପଡୁନାହିଁ ଏବଂ କେହି ତାଙ୍କ କଥାକୁ ଶୁଣୁନାହାନ୍ତି। ବର୍ତ୍ତମାନ ସମୟରେ ସେ ବାରମ୍ବାର ଗଣମାଧ୍ୟମ ସାମ୍ନାରେ କାନ୍ଦୁଛନ୍ତି ଏବଂ କହୁଛନ୍ତି କି ତାଙ୍କ ଝିଅକୁ ତାଙ୍କୁ ଫେରେଇ ଦିଆଯାଉ। ଏଭଳି ସ୍ଥଳରେ ଯଦି ଜଣେ ନାରୀ, ଜଣେ ମହିଳା ଗୋଟେ ଛୁଆକୁ ସମ୍ଭାଳୁଛନ୍ତି, ରଖୁଛନ୍ତି, ତାହେଲେ କ'ଣ ତାକୁ ସେ ରଖିପାରିବେ ନାହିଁ? ତାକୁ ଯଦି ସେ ଜନ୍ମ ବି ନ କରୁଛନ୍ତି, ତାହେଲେ କ'ଣ ପାଇଁକା ତାଙ୍କ ସହିତ ଏଭଳି ଏକ କାର୍ଯ୍ୟ କରାଯାଇଛି, ଯାହାକୁ ନେଇ ବାରମ୍ବାର ପ୍ରଶ୍ନ ମଧ୍ୟ ଉଠୁଛି? ଆଲୋକ।
ନିଶ୍ଚୟ ଭାବେ ଦେଖନ୍ତୁ, ଜହ୍ନ ଏବେ ଯଶୋଦା ମା ମାଧୁରୀ ପାଖରେ ନାହାନ୍ତି, ଜହ୍ନ ଏବେ ଅଛନ୍ତି ସିଡବ୍ଲ୍ୟୁସି ଅଧୀନରେ। ଦେଖନ୍ତୁ, ଏଇ ଘଟଣା ରହିଥିଲା ଗତ ଜାନୁଆରୀ ମାସରେ ଜଗନ୍ନାଥ ପ୍ରସାଦ ଯେଉଁ ହସ୍ପିଟାଲ ରହିଛି ସେଠାରେ ଜଣେ ମହିଳା ଏଇ ଶିଶୁ କନ୍ୟାକୁ ଜନ୍ମ ଦେଇ ପଳେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସେଠାରୁ ସେଇ ଶିଶୁ କନ୍ୟାକୁ କେହି ବି ଉଦ୍ଧାର କରିନଥିଲେ। ସେଇ ହସ୍ପିଟାଲର ଜଣେ ସୁଇପର ଯିଏ ରହିଛନ୍ତି ତାକୁ ଉଦ୍ଧାର କରିଥିଲେ। ସିଏ 3 ଦିନ ରଖିବା ପରେ ଅନ୍ୟ ଜଣକୁ ଦେଇଥିଲେ, କିନ୍ତୁ ସିଏ ମଧ୍ୟ ତାଙ୍କରି ମଧ୍ୟ 5ଟି ଛୁଆ ରହିଥିବା ଯୋଗୁଁ ସିଏ ମଧ୍ୟ କେବଳ 15 ଦିନ ରଖିଥିଲେ। ତାପରେ ମାଧୁରୀ ସେଇ ଝିଅକୁ, ସେଇ ଶିଶୁ କନ୍ୟାକୁ କୋଳାଇ ନେଇଥିଲେ। ଯାହାପରେ ସେ ବହୁତ ଖୁସିରେ ସେଇ ଝିଅକୁ ପାଇବା ପରେ ବହୁତ ଖୁସି ରହିଥିଲେ। କାରଣ ଦେଖନ୍ତୁ, ମାଧୁରୀ ବହୁ ବର୍ଷ ଧରି ବିବାହ କରିଥିଲେ। ବିବାହ ପରେ ତାଙ୍କର କିଛି ଛୁଆ ଜନ୍ମ ହୋଇନଥିଲା, ଯାହାଫଳରେ କି ସେଇ ଛୁଆକୁ ପାଇ ସେ ବହୁତ ଖୁସି ହୋଇଥିଲେ ଆଉ ତାକୁ ମଧ୍ୟ ଖୁସିରେ ଜହ୍ନ ବୋଲି ନାଁ ଦେଇଥିଲେ। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆରେ ଏକ ଫଟୋ ଭାଇରାଲ ହେଲା, ତାଙ୍କରି ଝିଅ ନାହିଁ ବୋଲି ଯେତେବେଳେ ଜଣାପଡ଼ିଲା, ସେତେବେଳେ CWC ପକ୍ଷରୁ ଆଉ ଯେଉଁ ଚାଇଲ୍ଡ ହେଲ୍ପଲାଇନ୍ ପକ୍ଷରୁ ତାକୁ କିଭଳି ଉଦ୍ଧାର କରାଯିବ ତାହାକୁ ଚେଷ୍ଟା କରା। ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେତେବେଳେ ସେଇ ଶିଶୁ କନ୍ୟାଟି ଜଗନ୍ନାଥ ପ୍ରସାଦ ବ୍ଲକର ଯେଉଁ ହସ୍ପିଟାଲରେ ଜନ୍ମ ଦେଇଥିଲେ, ସେତେବେଳେ ମେଡ଼ିକାଲ କର୍ତ୍ତୃପକ୍ଷ ହେଉ କିମ୍ବା CWC ହେଉ, କୌଣସି ଲୋକ ମଧ୍ୟ ତା ଉପରେ ନଜର ଦେଇନଥିଲେ। କିନ୍ତୁ ଯେତେବେଳେ ସେଇ ଛୁଆକୁ ମାଧୁରୀ କୋଳାଇ ନେଇ ତାକୁ ଦୀର୍ଘ 8 ମାସ କରି 8 ମାସ ପର୍ଯ୍ୟନ୍ତ ସିଏ ରଖିଥିଲେ, ନିଜ ଛୁଆ ଭଳି ଯତ୍ନ ନେଇ ରଖିଥିଲେ। ଯେତେବେଳେ ସୋସିଆଲ ମିଡ଼ିଆରେ ଏକ ଫଟୋ ଭାଇରାଲ ହେଲା, ତାପରେ ତାକୁ CWC କିଭଳି ଭାବେ ଆଣିବା ପାଇଁ ଚେଷ୍ଟା କରୁଥିଲା। ଯାହା ଘଟଣା ରହିଥିଲା, ଦେଖନ୍ତୁ, ଯେତେବେଳେ CWC ଏହିସବୁ ଘଟଣା ସମ୍ପର୍କରେ ପୁରା ଜାଣିବା ପରେ ଜଗନ୍ନାଥ ପ୍ରସାଦରେ ପହଞ୍ଚିଥିଲେ, ମାଧୁରୀଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ 7 ଘଣ୍ଟା ଧରି ମାଧୁରୀଙ୍କ ସହିତ ଆଲୋଚନା କରିଥିଲେ। କିନ୍ତୁ ମାଧୁରୀ ଏହି ଛୁଆକୁ ଦେବା ପାଇଁ ନାରାଜ ରହିଥିଲେ। କାରଣ ଦେଖନ୍ତୁ, ଯେତେବେଳେ ଶିଶୁ କନ୍ୟା ରହିଥିଲା, ସେଇ ସମୟରେ ସେଇ ହସ୍ପିଟାଲ ପରିସରରେ ପଡ଼ିଥିଲେ, କିନ୍ତୁ ତାକୁ କେହି ବି ଉଦ୍ଧାର କରୁନଥିଲେ କି ଯେଉଁ ଶିଶୁ ବିଭାଗ କଥା କହିବା କି ମେଡ଼ିକାଲ ର କର୍ତ୍ତୃପକ୍ଷ, କେହି ବି ତା ଉପରେ ନଜର ଦେଉନଥିଲେ। ଯେତେବେଳେ ଇଏ ଏତେ ବଡ଼ କରି 8 ମାସ ପର୍ଯ୍ୟନ୍ତ ସିଏ ରଖିଥିଲେ, ତାପରେ ତାଙ୍କଠୁ ହାତରୁ ଯେଉଁ ଛଡ଼େଇ ନେବା ପାଇଁ ଯେଉଁ ଯାଇଥିଲେ, ସେଇ ସମୟରେ ସେ କଦାଚିତ ଛାଡ଼ିବି ନାହିଁ କହିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଗନ୍ନାଥ ଥାନା ପୋଲିସ ଯେତେବେଳେ ପହଞ୍ଚିଥିଲେ, ତା ସେଇ ମାଧୁରୀଙ୍କ ଠାରୁ ସେଇ ଛୁଆକୁ ଅଣାଯାଇଥିଲା, CWC ଉଦ୍ଧାର କରିଥିଲା। ଅନ୍ୟପଟେ ଏହାପରେ ମାଧୁରୀ ଆଉ ତାଙ୍କ ବାପା, ତାଙ୍କ ଭଉଣୀ ମଧ୍ୟ ସେଇ ଛୁଆକୁ ପୁଣି ଥରେ କିଭଳି ଫେରାଇ
ନିହାତି ରୂପେ ଆଲୋକ, ଆପଣ ଯେଭଳି ଆଲୋଚନା କରୁଛନ୍ତି, ଯେତେବେଳେ ଛୁଆଟିକୁ କିଏ ଜଣେ ଛାଡ଼ି ଚାଲି ଯାଇଥିଲେ ଏବଂ ତା ପାଖରେ କେହି ନଥିଲେ, ସେତେବେଳେ ମାଧୁରୀ ତାଙ୍କୁ ପାଳି ପୋଷି ବଡ଼ କରିଛନ୍ତି ଏବଂ 8 ମାସ ପର୍ଯ୍ୟନ୍ତ ମାର ସ୍ନେହ ମମତା ଦେଇଛନ୍ତି। କିନ୍ତୁ ତାପରେ ମଧ୍ୟ ଯେତେବେଳେ CWC ଅଧିକାରୀ ଆସି ମାଧୁରୀଙ୍କ ଠାରୁ ଜହ୍ନକୁ ଛଡ଼ା ନେଉଛନ୍ତି, ସେତେବେଳେ ଯେଉଁ ମାର ମମତା ରହୁଛି ତା ଜାଗି ଉଠୁଛି ଏବଂ ସେ ବାରମ୍ବାର କାକୁତି ମିନତି ହେଉଛନ୍ତି, ନିବେଦନ କରୁଛନ୍ତି କି ମୋ ଛୁଆକୁ ମୋତେ ଦେଇଦିଅ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଛୁଆଟିକୁ ସେ 8 ମାସ ପର୍ଯ୍ୟନ୍ତ ପାଳିଥିଲେ, ସେତେବେଳେ CWC ଅଧିକାରୀ କେଉଁଠି ଥିଲେ, କାହିଁକି ଆସିନଥିଲେ? 8 ମାସ ପରେ CWC ଅଧିକାରୀ ଆସୁଛନ୍ତି ଏବଂ ଛୁଆଟିକୁ ନେଇଯାଉଛନ୍ତି। ତେବେ ସାଧାରଣରେ ଦାବି କରାଯାଉଛି ମାଧୁରୀଙ୍କୁ ତାଙ୍କ ଛୁଆକୁ ହସ୍ତାନ୍ତର କରାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଆଲୋକ ସାହୁ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।